Everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଟ୍ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର୍। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ ଆମର ୱାର୍କ, ପାୱାର, ଏନର୍ଜି ରିଲେଟେଡ଼୍ ରହିବ। ୟା ପୂର୍ବରୁ ଆମେ କିଛିଟା କ୍ଲାସ୍ କମ୍ପ୍ଲିଟ୍ କରିଛେ ଏଇ ୱାର୍କ ରିଲେଟେଡ଼୍। ଯଦି ଦେଖିନାହ, ତାହେଲେ ଫାର୍ଷ୍ଟ ଟାଇମ୍ ଯଦି କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ କ'ଣ କରିବ ନା ପ୍ଲେଲିଷ୍ଟ ଆଭେଲେବଲ୍ ଅଛି ଆମ ଏଇ ଚ୍ୟାନେଲରେ ହିଁ, ତୁମେ ସେଠୁ ଦେଖିପାରିବ। ଓକେ, ତ ଆମେ ୱାର୍କ ବିଷୟରେ ଡିସ୍କସ୍ କରିଥିଲେ। ଏବେ ଆମେ କ'ଣ ଡିସ୍କସ୍ କରିବା ନା ଏନର୍ଜି ବିଷୟରେ। ତ ଆଜି ଆମେ ଜାଣିବା ଏନର୍ଜିର କନସେପ୍ଟ କ'ଣ, ଏନର୍ଜି କାହାକୁ କୁହାଯାଏ, what are the energy, ଆମର scalar quantity or vector quantity, ତାର ୱାର୍କ ସହିତ ରିଲେସନ୍ କ'ଣ, ଗୋଟେ ବଡ଼ିର ମାସ୍ ସହିତ ରିଲେସନ୍ କ'ଣ, ତାର ଯେତେବେଳେ କିଛି ଗୋଟେ ବଡ଼ି ମୁଭ୍ କରେ ୱିଥ୍ ସମ୍ ଭେଲୋସିଟି, ତାହା ସହିତ ରିଲେସନ୍ କ'ଣ, ତା ସାଙ୍ଗରେ ତାର ଡାଇମେନସନ୍ କ'ଣ ଆମେ ଜାଣିବା, ଆଉ ତାର SI unit କ'ଣ, CGS ଯାହା CGS unit କ'ଣ, ସବୁ କିଛି ତାର ଏନର୍ଜି ରିଲେଟେଡ଼୍ ଯାହା ବି କନସେପ୍ଟ ସବୁ ଅଛି, ଆଜିର କ୍ଲାସ୍ରୁ ଆମର ଷ୍ଟାର୍ଟ ହେବ ଏନର୍ଜିର କନସେପ୍ଟ। ଓକେ, ତ ଆଜି ଆମେ ଫାର୍ଷ୍ଟରେ କ'ଣ କରିବା ନା ଏନର୍ଜି ବିଷୟରେ ଡିସ୍କସ୍ କରିବା, ଦେନ୍ ଆମେ ଡିସ୍କସ୍ କରିବା ଏନର୍ଜିର ଟାଇପ୍ସ ବିଷୟରେ। ଓକେ, ତ କ୍ଲାସ୍କୁ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବ, ବହୁତ ଇଣ୍ଟରେଷ୍ଟିଂ ରହିବ ଆଜିର କ୍ଲାସ୍। ଏନର୍ଜି ବିଷୟରେ ଆମେ ଜାଣିବା, ଯେମିତିକି ସେଇ ଏନର୍ଜି ବିଷୟରେ ଜାଣିବା ପାଇଁ ତୁମ ପାଖରେ ନିହାତି ଭାବେ ସେତିକି ଆମାଉଣ୍ଟର ଏନର୍ଜି, ହ୍ୟୁଜ୍ ଆମାଉଣ୍ଟର ଏନର୍ଜି ରହିବା ନିହାତି ଆବଶ୍ୟକ। କ୍ଲାସ୍କୁ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ତୁମ ପାଖରେ ସଫିସିଏଣ୍ଟ ଏନର୍ଜି ଥିବା ନିହାତି ଭାବେ ଦରକାର। ତ ଚାଲ, କ୍ଲାସ୍କୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଚ୍ଛା, ମୁଁ ଯେମିତି ତୁମକୁ ଏବେ କହିଲି ଯେ ତୁମର ଏନର୍ଜି ଥିବା ନିହାତି ଦରକାର ଗୋଟେ ଏବେ କ୍ଲାସ୍ଟାକୁ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ତା ଅର୍ଥ କ'ଣ? ତା ମାନେ ତୁମର ସେତିକି ଆବିଲିଟି ଥିବା ଦରକାର, ତୁମର ସେତିକି ଦକ୍ଷତା ବା ତୁମର ସେତିକି କ୍ୟାପାସିଟି, କ୍ଷମତା ଥିବା ଦରକାର ଗୋଟେ ଜିନିଷକୁ କମ୍ପ୍ଲିଟ୍ କରିବା ପାଇଁ। ହଁ କି ନାହିଁ କୁହ? ତାମାନେ ଆମେ ଯଦି ଫିଜିକାଲ୍ ୱାର୍ଡ଼ରେ, ଫିଜିକ୍ସର ଲାଙ୍ଗୁଏଜରେ ଯଦି ଆମେ ତାକୁ କହିବା, ଆମେ ଏଇଆ କହିପାରିବା, ଗୋଟେ ୱାର୍କକୁ, ଗୋଟେ କାମକୁ କରିବା ପାଇଁ ତୁମର ଆବିଲିଟି କେତେ, ଯେତିକି ଆବିଲିଟି ବା ଏମିତି କହିପାରିବା, ତୁମର କାମର କମ୍ପ୍ଲିସନ୍କୁ ଯଦି ଆମେ ଦେଖିବା, କେତିକି କମ୍ପ୍ଲିଟ୍ କରୁଛ, ତାକୁ ନେଇକି ଆମେ ଜାଣିପାରିବା ଯେ ତୁମର ଏନର୍ଜି କେତେ। ଓଲଟା ଅର୍ଥରେ ମୁଁ ଯଦି ଆଉ ପୁଣି ରିଭର୍ସରେ ଯିବି, ମାନେ ତୁମର ଯେତିକି ଏନର୍ଜି ଅଛି ସେ ଅନୁସାରେ ତୁମେ କ'ଣ କରିପାରିବ? ତୁମେ କାମକୁ ସେତିକି ଆମାଉଣ୍ଟର କମ୍ପ୍ଲିଟ୍ କରିପାରିବ। ଟୋଟାଲ୍ କାମ ମନେକର ଏତିକି ଅଛି, ତୁମର ଏନର୍ଜି ଯେତିକି ଅଛି, ହେଇପାରେ ହାଫ୍ ଏନର୍ଜି ଅଛି ହାଫ୍ ଆମାଉଣ୍ଟର କାମକୁ କମ୍ପ୍ଲିଟ୍ କରିବା ପାଇଁ, ତ ତୁମେ ଏତିକି କାମ କମ୍ପ୍ଲିଟ୍ କରିପାରିବ। ସାଇକେଲ ରେସିଂ ମନେକର ତୁମେ କରୁଛ, କମ୍ପିଟିସନ୍ ଚାଲିଛି ସାଇକେଲ ରେସିଂରେ, ତୁମେ କ'ଣ କରିପାରିବ? ତୁମର ଯେତିକି ଏନର୍ଜି ଅଛି, ଯେତେ ଆମାଉଣ୍ଟର ଏନର୍ଜି, ଯଦି ଲୋ ଏନର୍ଜି ଅଛି, ତୁମେ ଆଜି କିଛି ଖାଇନ, ଉପବାସରେ ଅଛ, ବହୁତ ଗୁଡ଼ିଏ ୱାର୍କଆଉଟ୍ ହେଇଯାଇଛି, ତ ତୁମେ ମନେକର ଡଲ୍ ଫିଲ୍ କରୁଛ, ତ ଏନର୍ଜି କମ୍ ଅଛି। ଏନର୍ଜି କମ୍ ଅଛି ମାନେ ତୁମର ସେଇ ଯେଉଁ ରେସ୍ରେ ଆଗକୁ ଯିବା ପାଇଁ, ସମସ୍ତଙ୍କଠୁ ଆଗକୁ ଯିବା ପାଇଁ ଅନ୍ୟମାନଙ୍କ ତୁଳନାରେ ତୁମର ଏନର୍ଜି କମ୍ ଅଛି ବା ଆବିଲିଟି କମ୍ ଅଛି କମ୍ପ୍ଲିଟ୍ କରିବା ପାଇଁ ରେସ୍କୁ। ହେଲା, ଯଦି ତୁମେ ହାଇ ଆମାଉଣ୍ଟର ଏନର୍ଜିର ସହିତ ଯାଇଛ, ମାନେ ତା ଅର୍ଥ ତୁମେ ପୁରା ରେସ୍କୁ କଭର୍ କରିବା ପାଇଁ ତୁମ ପାଖରେ ଫୁଲ୍ ଆବିଲିଟି ଅଛି ପୁରା ୱାର୍କକୁ କମ୍ପ୍ଲିଟ୍ କରିବା ପାଇଁ। ରେସ୍ଟା କମ୍ପ୍ଲିଟ୍ କରିବା ଅର୍ଥ ଗୋଟେ ୱାର୍କ ଡନ୍ କମ୍ପ୍ଲିଟ୍ ହେବା। ସେଇ ୱାର୍କକୁ କମ୍ପ୍ଲିଟ୍ କରିବା ପାଇଁ ତୁମର ଯଦି ଫୁଲ୍ ଆବିଲିଟି ଅଛି, କ୍ୟାପାସିଟି ଅଛି, ତାହେଲେ ଆମେ ଏଠି କହିପାରିବା ତୁମର ଫୁଲ୍ ଏନର୍ଜି ଅଛି। ହେଲା, ଆମେ ଜାଣିଛେ ଏନର୍ଜି ଡ୍ରିଙ୍କ ବି ପିଉଛେ, ତା ମାନେ ଏନର୍ଜି ଡ୍ରିଙ୍କ କ'ଣ କାମ କରେ ନା ଆମର କାର୍ଯ୍ୟ କରିବାର କ୍ଷମତାକୁ ବଢ଼େଇ ଦିଏ। ହଁ କି ନାହିଁ? ତୁମେ ଡଲ୍ ଫିଲ୍ କରୁଛ, ତ ତୁମେ କ'ଣ କରିବ? ଏନର୍ଜି ଡ୍ରିଙ୍କ ପିଇଲ। ତାମାନେ ଯେମିତିକି ଆମେ କ'ଣ କରିପାରିବା, ସେଇଠି ଆମର ଆବିଲିଟି ବଢ଼ାଉଛେ, ଆମେ ଆମର ୱାର୍କ ଡନ୍ର ଆବିଲିଟି ବଢ଼ାଉଛେ। I think energy ବିଷୟରେ ସମସ୍ତେ ଜାଣିଥିବ। ଛୋଟ ପିଲାବେଳୁ ତୁମେ ପଢ଼ି ପଢ଼ି ଆସିଛ, ମୋର ଏନର୍ଜି ନାହିଁ, ମୋର ଫୁଲ୍ ଏନର୍ଜି ଅଛି କ୍ଲାସ୍କୁ କମ୍ପ୍ଲିଟ୍ କରିବା ପାଇଁ, ମୋର ଫୁଲ୍ ଏନର୍ଜି ଅଛି, ମୁଁ ୱାର୍କ, ପାୱାର, ଏନର୍ଜି ପୁରାପୁରି ସବୁଗୁଡ଼ାକ ଭିଡ଼ିଓ ଗୋଟେ ଦିନରେ ଦେଖିଦେବି, ମୋର ଫୁଲ୍ ଏନର୍ଜି, ମୋର ଏତିକି ଏନର୍ଜି ଅଛି ଯେ ମୁଁ ଆଜିର କ୍ଲାସ୍ଟା ହିଁ କମ୍ପ୍ଲିଟ୍ କରିପାରିବି। ତ ଅର୍ଥ କ'ଣ? ତୁମେ ତୁମର ଆବିଲିଟି ତୁମେ ଏଠି ଦର୍ଶାଉଛି, ତୁମେ କେତିକି କରିପାରିବ, ତୁମର କ୍ୟାପାସିଟି କେତେ, ତୁମର କାର୍ଯ୍ୟ କରିବାର କ୍ଷମତାଟାକୁ ଦର୍ଶାଉଛି। ବୁଝା ପଡ଼ିଲା? ତ ଆର ଡେଫିନେସନ୍ ଲେଖିଦେବା। ଏନର୍ଜି କ'ଣ? ଏନର୍ଜି କ'ଣ କହୁଛି ନା ଆମର କହୁଛି energy of a body is measured by is defined as the ability, କାହା ପାଇଁ ନା to do work, to do work. Okay, ତ କାମ କରିବାର ଯେଉଁ ଆବିଲିଟି ଅଛି, ସେଇଟାକୁ ଆମେ କ'ଣ କହିବା? ଆମ ବଡ଼ିର ଏନର୍ଜି। ଯେଉଁ ବି ବଡ଼ି ହଉ, ଆମେ ଜାଣିଛେ ଆମେ ଗୋଟେ ଗୋଟେ ବଡ଼ି, ତ ଆମର ବି କିଛି ଗୋଟେ ମାସ୍ ଅଛି। ତ କିଛି ମାସ୍ ଥିବ, ତା ସାଙ୍ଗରେ ତୁମେ କ'ଣ କରିବ? ଏନର୍ଜି, କିଛି ଗୋଟେ ଆବିଲିଟି ଥିବ କାମ କରିବା ପାଇଁ, ସେଇ କାମ କରିବା ପାଇଁ। ତ ଆମେ କହିପାରିବା ସେଇଠି ଆମର ଏନର୍ଜି ସେତିକି ଅଛି।
ଓକେ, ତାକୁ ଆମେ କେମିତି ମେଜର୍ କରିପାରିବା? ଆମେ ଅଲଗା ଅଲଗା ବଡି ଅନୁସାରେ ଅଲଗା ଅଲଗା ଏନର୍ଜି ଆସିପାରିବ, ହଁ କି ନାହିଁ? ତ ଆମେ ଏଠି କହିପାରିବା ୱାର୍କକୁ ମଧ୍ୟ ଆମେ ଏନର୍ଜି ହିସାବରେ କମ୍ପ୍ଲିଟ୍ କହିପାରିବା। ମାନେ ଏନର୍ଜି, ୱାର୍କ ଆଉ ଏନର୍ଜି, ଗୋଟେ କାମକୁ ଆମେ କମ୍ପ୍ଲିଟ୍ କରୁଛେ ମାନେ ଆମେ କହୁଛେ ଯେଉଁ କାମଟା କରୁଛେ ସେତିକି ଏନର୍ଜି ପାଇଁ ତ କାମଟା କରୁଛେ ନା। ସେତିକି ଏନର୍ଜି ନଥିଲେ ଫୁଲ୍ କାମଟା ତୁମର କମ୍ପ୍ଲିଟ୍ ହେଉନି, ଟୋଟାଲ୍ କାମଟା କମ୍ପ୍ଲିଟ୍ ହେଉନି। ତ ଆମେ ଏଠି କ'ଣ କହିପାରିବା? ୱାର୍କକୁ ମଧ୍ୟ ଆମେ ଏନର୍ଜି ଫର୍ମରେ ଲେଖିପାରିବା। ତ ଏଇଟା ଆମେ ଲେଖିପାରିବା ଲାଇକ୍ ୱାର୍କ ଏନର୍ଜି। ଏଇଠି ଆମର କ'ଣ ହେବ? ଏନର୍ଜି। ମୁଁ ଏଠି ତୁମକୁ ପିଲେ ଗୋଟେ କଥା କହିଲି ଯେ ଏନର୍ଜି ଆମର ୱାର୍କ ଗୋଟେ ସ୍କାଲାର କ୍ୱାଣ୍ଟିଟି ଆମେ ଜାଣିଛେ, ହଁ କି ନାହିଁ? ତ ସିମିଲାରଲି ଏନର୍ଜି ମଧ୍ୟ କେବଳ ଗୋଟେ ମ୍ୟାଗ୍ନିଟ୍ୟୁଡ଼ ତାର ନା, କେବଳ ଗୋଟେ ମ୍ୟାଗ୍ନିଟ୍ୟୁଡ଼ ଥାଏ। ଆମେ କେଉଁ ପଟ ଡାଇରେକ୍ସନରେ ଏନର୍ଜି ଦେଉଛେ, କାହାକୁ ଡାଇରେକ୍ସନ୍ ଏନର୍ଜି ଦେଉଛେ, ସେଇଟା ମ୍ୟାଟର୍ କରୁନି। କିଛି ଗୋଟେ ମାସ୍ର ଅବଜେକ୍ଟ ଆମେ କ'ଣ କରୁଛେ, ଯେଉଁ ଆବିଲିଟିର ସହିତ ୱାର୍କ କରୁଛେ, ସେଇଟା ଆମର ଏନର୍ଜି। ତ ସେଇ ଆବିଲିଟିଟା କେଉଁ ଡାଇରେକ୍ସନରେ ଆମର ମ୍ୟାଟର୍ କରେନି। କେଉଁ ଡାଇରେକ୍ସନରେ ଆମେ କାମଟା କରୁଛେ, କେଉଁ ଡାଇରେକ୍ସନରେ ଆମେ ଫୋର୍ସ ଦେଉଛେ, ସେସବୁ ମ୍ୟାଟର୍ କରେନି। ମ୍ୟାଟର୍ କରେ କେତିକି କରିପାରୁଛେ, ହେଲା? ସେଇଟା ଉପରେ ଆମର ଏନର୍ଜି ଡିପେଣ୍ଡ କରେ। ଏନର୍ଜି ଯେତିକି ଅଛି ସେଇ ଅନୁସାରେ କାମ ହେଉଛି। ତ ଆମେ ଏଇଠି କ'ଣ କହିପାରିବା? ଏନର୍ଜି ତାହେଲେ ଭେକ୍ଟର ହେବ ନା ସ୍କାଲାର ହେବ? ଏନର୍ଜି ମଧ୍ୟ ଗୋଟେ ସ୍କାଲାର କ୍ୱାଣ୍ଟିଟି ହେବ। I think scalar କି ଭେକ୍ଟର କାହିଁକି ହେଉଛି ତୁମେ ବୁଝିପାରିଥିବ, କାରଣ ଆମେ ଜାଣିଛେ ଭେକ୍ଟର ଆଉ ସ୍କାଲାର ଭିତରେ ଡିଫରେନ୍ସ କ'ଣ। ଭେକ୍ଟର କେସ୍ରେ ଆମେ ମ୍ୟାଗ୍ନିଟ୍ୟୁଡ଼ ସହିତ ଆମେ କ'ଣକୁ କାଲକୁଲେଟ୍ କରୁଛେ? ଡାଇରେକ୍ସନକୁ କନସିଡର କରୁଛେ। ବଟ୍ ସ୍କାଲାର କ୍ୱାଣ୍ଟିଟି କେସ୍ରେ ଆମର କ'ଣ ହେଉଛି? ଆମେ କେବଳ ଏଣ୍ଡ କେବଳ ଆମେ କ'ଣ କରୁଛେ? ମ୍ୟାଗ୍ନିଟ୍ୟୁଡ଼କୁ ହିଁ କନସିଡର କରୁଛେ। ତ ଏନର୍ଜି କେସ୍ରେ ଆମେ କେବଳ ମ୍ୟାଗ୍ନିଟ୍ୟୁଡ଼କୁ ହିଁ କନସିଡର କରିବା, ଡାଇରେକ୍ସନ୍ ଆମକୁ ଦରକାର ହିଁ ନାହିଁ। ସେଥିପାଇଁ ବୋଲି ଆମେ କ'ଣ କରୁଛେ ଜାଣିଲେ ଯେ ଯେମିତି ୱାର୍କ କେସ୍ରେ ଆମର ଡାଇରେକ୍ସନ୍ ମ୍ୟାଟର୍ କରେନି, କେବଳ ଏଫିସିଏନ୍ସିଟା ମ୍ୟାଟର୍ କରେ, ସିମିଲାରଲି ଏନର୍ଜି କେସ୍ରେ ମଧ୍ୟ କେବଳ ତା'ର ତୁମର ଏଫିସିଏନ୍ସି ବା ଏବିଲିଟିଟା ମ୍ୟାଟର୍ କରେ, କ୍ଷମତାଟା ମ୍ୟାଟର୍ କରେ। ସେଥିପାଇଁ ବୋଲି ସିଏ ମଧ୍ୟ କ'ଣ ହେବ? ତୁମର ଗୋଟେ ସ୍କାଲାର କ୍ୱାଣ୍ଟିଟି ହେବ। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ତାପରେ ଡାଇମେନସନ୍ ଆର କ'ଣ ହେବ? ୟାର ଏନର୍ଜିର ଡାଇମେନସନ୍, ଏନର୍ଜିକୁ କ୍ୟାପିଟାଲ ଇରେ ବି ଲେଖା ହେଇଥିବ। ଏନର୍ଜିର ଡାଇମେନସନ୍ କ'ଣ ହେବ ତୁମର? M L two T minus two। ଆମେ ଡିରାଇଭ୍ କରିଛେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସରେ। ଯଦି ଡିରାଇଭ୍ କରିପାରୁନ, କନଫ୍ୟୁଜ୍ ହୁଅନି। ଏବେ ପାଇଁ ମୁଁ ତୁମକୁ ଡାଇମେନସନ୍ ଲେଖିକି ଦେଇଦେଲି। ତାପରେ କ'ଣ କରିବା ନା ଆମେ ଯେତେବେଳେ ଆର ଏକ୍ସପ୍ରେସନ୍ ଫାଇଣ୍ଡ ଆଉଟ୍ କରିବା, ସେତେବେଳେ ମଧ୍ୟ ମୁଁ ତୁମକୁ ଦରକାର ପଡ଼ିଲେ ଡାଇମେନସନ୍ଟା ଡିରାଇଭ୍ କରିଦେବି। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଡିରାଇଭ୍ କରିବି। ଅଦରୱାଇଜ୍ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସରେ ଆମେ ପୁରା କମ୍ପ୍ଲିଟ୍ କରିଛେ। କେମିତି ଗୋଟେ ଗୋଟେ ଜିନିଷର ଡିରାଇଭ୍ କରିପାରିବା ଆମର ଡାଇମେନସନ୍, ସେଇଟା ବି ଆମେ ଦେଖିଛେ। SI unit, CGS unit conversion ଦେଖିଛେ। ଯଦି ସେଇଟା ତୁମେ ଦେଖି ନାହଁ, ତାହେଲେ ଗୋଟେ କାମ କରିବ, ପୁରା ପ୍ଲେଲିଷ୍ଟ ଆଭେଲେବଲ୍ ଥିବ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସର, ସେଇଟା ପୁରାପୁରି କମ୍ପ୍ଲିଟ୍ କରିଦେବ, ହେଲା? ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସ୍ ଆଉ ଭେକ୍ଟର ସ୍କାଲାର। ଏ ଦୁଇଟା ତୁମର ଫଣ୍ଡାମେଣ୍ଟାଲ କନସେପ୍ଟ ହେଉଛି କ୍ଲାସ୍ 11th ଆଉ 12th। ଦରକାର ପଡ଼ିଲେ କହିବାକୁ ଗଲେ ହାୟର ଷ୍ଟଡ଼ିରେ ମଧ୍ୟ ତୁମର ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସ୍ ଆଉ ସ୍କାଲାର ଆଉ ଭେକ୍ଟର ତୁମକୁ ଦରକାର ପଡ଼ିବ। ତ ଯଦି ଦେଖିନାହ, ତାହେଲେ ଯାଅ, ସେଇଟା ଟିକେ ଚେକ୍ କରିଦେବ। ଓକେ, ତ ଇଏ ଆମର କ'ଣ ଗଲା ନା ଆମର ଡାଇମେନସନ୍ ଗଲା। ଏଇଟାକୁ ମୁଁ କ୍ୟାପିଟାଲ ଇରେ ଲେଖିଦେଉଛି। ତାପରେ ଆସିଲା SI unit କ'ଣ, SI unit and CGS unit। ଦେଖ, SI unit energy ପାଇଁ ଆମେ କ'ଣ ଡିନୋଟ୍ କରୁଛେ ନା ତାକୁ ଜୁଲ୍ରେ ଡିନୋଟ୍ କରୁଛେ। ଓକେ, ଏତିକି ଜୁଲ୍ର ଏନର୍ଜି ଆମେ ଆପ୍ଲାଏ କଲେ ବା ଏତିକି ଜୁଲ୍ର ଏନର୍ଜି ଆମେ ଗୋଟେ ବଡ଼ିରୁ ଦେଲେ, ଯାହାଦ୍ୱାରା କି କାମଟା କମ୍ପ୍ଲିଟ୍ ହେଲା। ତାକୁ CGS ୟୁନିଟ୍ରେ ଯଦି ଆମେ ଲେଖିବା, ଏନର୍ଜିକୁ ଏକ୍ସପ୍ରେସ୍ କରିବା, ମେଜର୍ କରିବା, ତାହେଲେ ଆମେ ଲେଖିପାରିବା ଅର୍ଗ, ERG। Okay, ଦୁଇଟା ଏକ୍ସପ୍ରେସନ୍ ତୁମର, ଦୁଇଟା ୟୁନିଟ୍ ତୁମର କ'ଣ ଆସିଲା? ଗୋଟେ SI ପାଇଁ ଜୁଲ୍, ଆଉ ଜୁଲ୍କୁ ଆମେ କ୍ୟାପିଟାଲରେ ଏମିତି ଲେଖିପାରିବା, ଜୁଲ୍କୁ କ୍ୟାପିଟାଲ ଜେ ହିସାବରେ ଆମେ ଲେଖିପାରିବା, ତାର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍, ଆଉ ଅର୍ଗକୁ ERG ଏମିତି ଲେଖିବା, ଅର୍ଗକୁ ERG ଲେଖିବା ସ୍ମଲ୍ ଲେଟରରେ। ଓକେ, ତ ଇଏ ଆମର କ'ଣ ଗଲା ନା ୟୁନିଟ୍ସ କ'ଣ କ'ଣ, ଏନର୍ଜିର ଡେଫିନେସନ୍ କ'ଣ, ସିଏ କେଉଁ ଟାଇପ୍ର କ୍ୱାଣ୍ଟିଟି, ତାର ଡାଇମେନସନ୍ ଆଉ ତାର ୟୁନିଟ୍ସ। ସିଏ ଗୋଟେ ସ୍କାଲାର କ୍ୱାଣ୍ଟିଟି, ତାର ଡାଇମେନସନ୍ ହେଲା M L2 T minus 2, SI unit is joule and CGS unit is erg। ଇଏ ଆମର କ'ଣ ଗଲା ଟୋଟାଲ୍ ଆମର ଏନର୍ଜିର କନସେପ୍ଟ। ଦେନ୍ ଆମେ କ'ଣ କରିବା, ଏନର୍ଜିର ନା ଆକ୍ଚୁଆଲି ପିଲେ ବହୁତ ପ୍ରକାର ୟୁନିଟ୍ସ ଆସିଯିବ। ସେଇ ୟୁନିଟ୍ସ ମାନଙ୍କୁ ଆଗକୁ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ କ'ଣ ଦେଖିବା ନା ଟାଇପ୍ସ ଏନର୍ଜିକୁ କେଉଁ କେଉଁ ଫର୍ମରେ ଆମେ କେଉଁ କେଉଁ ଫର୍ମରେ ଆମକୁ ଏନର୍ଜି ଦେଖାଯାଏ। ଓକେ, ଏନର୍ଜି ଆମର ଦେଖ ଅଲଗା ଅଲଗା ସବଜେକ୍ଟ, ଅଲଗା ଅଲଗା ବଡ଼ି ଅନୁସାରେ ଆଉ ଅଲଗା ଅଲଗା ଫର୍ମ ଅନୁସାରେ ଏନର୍ଜିର ଟାଇପ୍ସ ଆସିଯିବ। ଯେମିତିକି ମୁଁ ତୁମକୁ କହିପାରିବି mechanical energy, sound energy, heat energy, light energy, chemical energy, atomic energy, ଆଉ ତୁମର କ'ଣ ଆସିବ ନ୍ୟୁକ୍ଲିୟର ଏନର୍ଜି, ଦେନ୍ ଆସିଯିବ electrical energy, magnetic energy, solar energy, ଏମିତି ବହୁତ ଟାଇପ୍ର ଏନର୍ଜି ଆସିଯିବ। ହେଲା, ତାର ଅଲଗା ଅଲଗା ଫର୍ମ ଅଛି। ମୁଁ ଏଇଟା ତାର ଯଦି ଫର୍ମ ଦେଖିବି, ଫାର୍ଷ୍ଟ ଆମେ ଦେଖିବା ମେକାନିକାଲ ଏନର୍ଜି କ'ଣ। ଓକେ, ମେକାନିକାଲ ଏନର୍ଜି କ'ଣ? ମେକାନିକାଲ ମାନେ ଏଇ ୱାର୍ଡ଼ରୁ ଜଣାପଡ଼ୁଛି କ'ଣ, କେଉଁ ମେସିନ୍ ଦ୍ୱାରା ଯେଉଁ ଏବିଲିଟି ତାର ଥାଏ, କେଉଁ ମେସିନ୍ର ଏବିଲିଟି, କେଉଁ ବି ଇନଷ୍ଟ୍ରୁମେଣ୍ଟର ଏବିଲିଟି ଯେଉଁ ଥାଏ, ସେଇ ଏବିଲିଟିକୁ, କାମ କରିବାର ଏବିଲିଟିକୁ ଆମେ ତାର କି ଏନର୍ଜି କହିବା ନା ମେକାନିକାଲ ଏନର୍ଜି। ଓକେ, ତ ଏଇଠି ଆମେ କହିପାରିବା କେଉଁ ବି ମେସିନ୍ର ହଉ, କେଉଁ ବି ଇନଷ୍ଟ୍ରୁମେଣ୍ଟର ହଉ, ଯେଉଁ ଏନର୍ଜି ଦେଖାଯାଏ ସେଇ ଏନର୍ଜିକୁ ଆମେ ମେକାନିକାଲ ଏନର୍ଜି କହିବା। ଦେନ୍ ଆସିଲା କ'ଣ ତୁମର ହିଟ୍ ଏନର୍ଜି। ଦେଖ, ନର୍ମାଲି ଆମେ ତୁମର ହିଟ୍ ତ ତୁମେ ଜାଣିବ, ଥର୍ମୋଡାଇନାମିକ୍ସରେ ପଢ଼ିବ, ବଟ୍ ଯେବେ ତୁମେ ହାତ ଦୁଇଟାକୁ ରବ୍ କରୁଛ, ଘର୍ଷଣ ବଳ ଦ୍ୱାରା ତୁମେ ଫିଲ୍ କରୁଛ, ଶୀତ ଦିନ ଏବେ ଜାଣିଛ, ଥଣ୍ଡା ଦିନ, ତ ଯେତେବେଳେ ହାତ ଦୁଇଟା ତୁମକୁ ଥଣ୍ଡା ଲାଗୁଛି, ତୁମେ କ'ଣ କରୁଛ? ରବ୍ କରୁଛ। ଏଇ ଘର୍ଷଣ ଦ୍ୱାରା ତୁମେ କ'ଣ ଫିଲ୍ କରୁଛ ନା ତୁମର ଯେଉଁ ଏଇ ଘର୍ଷଣ ହେଉଛି, ଫ୍ରିକ୍ସନ୍ ବିଷୟରେ ଆମେ ଜାଣିଛେ, ଏଇ ଘର୍ଷଣ ଦ୍ୱାରା ତୁମ ହାତ ଉଷୁମ ହେଇଯାଉଛି, ଦୁଇ ହାତ ଯାକ, ଦୁଇ ପାପୁଲି ଯାକ ତୁମର କ'ଣ ହେଲା? ଉଷୁମ ହେଇଗଲା। ସେଇ ଯେଉଁ ହିଟ୍ ଏନର୍ଜି, ହିଟ୍ ଯେଉଁ ରିଲିଜ୍ ହେଲା, ତୁମକୁ ଯେଉଁ ଉଷୁମଟା, ହିଟ୍ଟା ଫିଲ୍ ହେଲା, ସେଇ ହିଟ୍ଟା କେଉଁ ଫର୍ମରେ ଆକ୍ଚୁଆଲି ତୁମର ଏନର୍ଜିଟା ରିଲିଜ୍ ହେଲା? ମାନେ ଫ୍ରିକ୍ସନ୍ ଦ୍ୱାରା ତୁମେ ଯେଉଁ ଆକ୍ଟିଭିଟି କଲ, ସେଇ ୱାର୍କ ଡନ୍ଟା ଏନର୍ଜିରେ କନଭର୍ଟ ହେଲା। ଆଉ କେଉଁ ଏନର୍ଜିରେ କନଭର୍ଟ ହେଲା ନା ଓବିୟସଲି ହିଟ୍ ଏନର୍ଜିରେ, କାରଣ ତୁମ ହାତକୁ କିଛି ଟେମ୍ପରେଚର୍ ଫିଲ୍ ହେଲା, କିଛି ଉଷୁମ ଉଷୁମ ଲାଗିଲା ତୁମ ହାତ, ତା ମାନେ ଏଇଠି ଆମର ଯେଉଁ ହେଲା କ'ଣ ହିଟ୍ ଏନର୍ଜି ପ୍ରଡ୍ୟୁସ୍ ହେଲା। ଓକେ, ସିମିଲାରଲି ତୁମେ ଏବେ ଆମେ କ'ଣ କରୁଛେ ନା ଚୁଲିରେ କାଠ ଜାଳୁଛେ, ତ ଯେତେବେଳେ ରୋଷେଇ କରୁଛେ, ଗ୍ୟାସ୍ ପାଖରେ ଯେତେବେଳେ ଆମେ ଠିଆ ହେଉଛେ, ଗ୍ୟାସ୍ ଚୁଲା ପାଖରେ ରୋଷେଇ କରୁଛେ, ତ ତୁମେ ସେଇଟା ଦେଖୁଛ, ଯେତେବେଳେ ନିଆଁଟା ଜଳେ, ବର୍ଣ୍ଣିଂ ଟାଇମ୍ରେ କ'ଣ ହୁଏ ନା ଯେଉଁ ଏନର୍ଜି ରିଲିଜ୍ ହୁଏ ସେଇଟା ଆମର ଆମକୁ ଟିକେ ଉଷୁମ ଉଷୁମ ଫିଲ୍ ହୁଏ ନା ପିଲେ? ତ ସେଇ ଏନର୍ଜିଟା କେଉଁ ଏନର୍ଜି ନା ଆମର ହିଟ୍ ଏନର୍ଜି ଫର୍ମରେ ରିଲିଜ୍ ହୁଏ। ତାପରେ ଆସିଲା କ'ଣ? Nuclear energy. ଆଚ୍ଛା, ନ୍ୟୁକ୍ଲିୟର ଏନର୍ଜି କ'ଣ ନା ଆମେ ଜାଣିଛେ ନ୍ୟୁକ୍ଲିୟସ୍ ବିଷୟରେ, ନ୍ୟୁକ୍ଲିୟସ୍ ଜାଣିଛେ ଆମେ ନାଭିକ। ତ ନ୍ୟୁକ୍ଲିୟସ୍ ଭିତରେ ଆମର କ'ଣ ଥାଏ? ପ୍ରୋଟନ୍, ନ୍ୟୁଟ୍ରନ୍ ଥାଏ, ତାପରେ ଟୋଟାଲ୍ ଆଟମ୍ ଥାଏ। ଆଟମ୍ ଭିତରେ ଆମର ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସ୍ଟା ଆମେ ଜାଣିଛେ, ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଥାନ୍ତି। ଆଉ ଏଇ ନ୍ୟୁକ୍ଲିୟସ୍ ଚାରିପାଖରେ କ'ଣ ହୁଏ ନା ଇଲେକ୍ଟ୍ରନ୍ ମାନେ ବୁଲୁଥାନ୍ତି, ଗୋଟେ ସ୍ପେସିଫିକ୍ ଅର୍ବିଟ୍ରେ ରିଭଲ୍ଭ କରୁଥାନ୍ତି। ହେଲା, ମାନେ ଯେମିତି ଆମର ସୂର୍ଯ୍ୟ, ଆମେ ଜାଣିଛେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଆଉ ଅନ୍ୟ ସବୁ ଗ୍ରହ ଉପଗ୍ରହ ମାନେ ବୁଲନ୍ତି ଗୋଟେ ଫିକ୍ସ ସର୍ଟେନ୍ ନିର୍ଦ୍ଦିଷ୍ଟ ଅର୍ବିଟ୍ରେ, ସେମିତି ହିଁ ଏଇଠି ମଧ୍ୟ କ'ଣ ହୁଏ ନା ଆମର ସେମ୍ କନସେପ୍ଟ ଆସେ ନ୍ୟୁକ୍ଲିୟସ୍ ଭିତରେ। ହେଲା, ତ ଏଇଠି ଯେଉଁ ସେମାନଙ୍କ ଭିତରେ ଏନର୍ଜି କ୍ରିଏଟ୍ ହୁଏ, ଏଇ ଯେଉଁ ପ୍ରୋଟନ୍ ନ୍ୟୁଟ୍ରନ୍ ଏମାନଙ୍କ ଭିତରେ ଯେଉଁ ଏନର୍ଜି ଆସେ ବାନ୍ଧି ହେଇକି ରହିବା ପାଇଁ, ସେଇ ଟାଇପ୍ର ଏନର୍ଜିକୁ ମଧ୍ୟ ଆମେ କ'ଣ କହିବା? Nuclear energy. Similarly ଆସିଗଲା ସୋଲାର ଏନର୍ଜି। ସୋଲାର ଏନର୍ଜି ମୁଁ ତୁମକୁ କ'ଣ କହିଲି? ତୁମେ ଯେବେ ହାୟର ଷ୍ଟଡି କରିବ ସେତେବେଳେ ଜାଣିବ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବୋଲି ଗୋଟେ ଇଫେକ୍ଟ ଅଛି। ସେଇଠି ଆମର କ'ଣ ହୁଏ ନା ସୋଲାର ଲାଇଟ୍ ଯେତେବେଳେ ଆମର ସେ ଇନଷ୍ଟ୍ରୁମେଣ୍ଟ, ସେଇ ଫଟୋ ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ଉପରେ ପଡ଼େ, ସିଏ ସେଇଠି ସେଇ ଏନର୍ଜିକୁ କ'ଣ କରେ ନା ଆମର କନଭର୍ଟ କରେ ଇଲେକ୍ଟ୍ରିକାଲ ଏନର୍ଜିକୁ। ଓକେ, ତ ଏଇଠି ସୋଲାର ଏନର୍ଜି କନଭର୍ଟ ହେଉଛି ଇଲେକ୍ଟ୍ରିକାଲ ଏନର୍ଜିରେ। ଓକେ, ସୋଲାର ଏନର୍ଜି ମାନେ ନର୍ମାଲି ମୁଁ କହିବି ସୂର୍ଯ୍ୟଙ୍କର କିରଣ ଆମ ଉପରେ ପଡ଼ୁଛି, ତ ସେ ଏନର୍ଜି କେଉଁ ଏନର୍ଜି ଫର୍ମରେ ଆସୁଛି ନା ସୋଲାର ଏନର୍ଜି। ନେକ୍ସଟ ଆସିବ କ'ଣ ନା ଆମର ଯେମିତି କହିଲି ଇଲେକ୍ଟ୍ରିକାଲ ଏନର୍ଜି। ଇଲେକ୍ଟ୍ରିକାଲ ଏନର୍ଜି ଆମେ କ'ଣ କହିବା? ଆମେ ଜାଣିଛେ ଚାର୍ଜ ମାନଙ୍କ କନସେପ୍ଟ କ'ଣ, ନେଗେଟିଭ୍ ଚାର୍ଜ, ପଜିଟିଭ୍ ଚାର୍ଜ, ଏସବୁ ଜିନିଷ ଜାଣିଛେ, ନ୍ୟୁଟ୍ରାଲ ଚାର୍ଜ ଯେଉଁଟାକି ଆମର ନ୍ୟୁଟ୍ରନ୍, ହଁ କି ନାହିଁ? ତ ଚାର୍ଜ ଯେତେବେଳେ କିଛି ଗୋଟେ with respect to some time rate move କରେ ଗୋଟେ କଣ୍ଡକ୍ଟରରେ, ତ ସେତେବେଳେ ତାର କିଛି ଗୋଟେ ଏନର୍ଜି ଥାଏ। ସେ ଗୋଟେ କ'ଣ କରେ ନା ଗୋଟେ ପର୍ଟିକୁଲାର ପଏଣ୍ଟରୁ ଆଉ ଗୋଟେ ପର୍ଟିକୁଲାର ପଏଣ୍ଟକୁ ମୁଭ୍ କରେ, ତାର କିଛି ଗୋଟେ ପୋଟେନ୍ସିଆଲ୍ ଥାଏ। ତ ସେଇ ଯେଉଁ ୱାର୍କ ଡନ୍ ହୁଏ, ମୁଭ୍ କରିବା ପାଇଁ ଯେଉଁ ୱାର୍କ ଡନ୍ ହୁଏ, ତାର ଏନର୍ଜି ଅନୁସାରେ ହୁଏ। ଯେହେତୁ ଚାର୍ଜ, ସେଥିପାଇଁ ବୋଲି ଇଲେକ୍ଟ୍ରିକାଲ ଏନର୍ଜି ସେଇଠି ଆସେ। ଓକେ, ଦେନ୍ ଆସିଲା କ'ଣ? Magnetic energy. Magnetic energy କ'ଣ ହୁଏ? ମ୍ୟାଗ୍ନେଟ୍ ମାନଙ୍କ କନସେପ୍ଟ ଆସିବ ଏଠି।
ମ୍ୟାଗ୍ନେଟିକ୍ ଏନର୍ଜି କେସ୍ରେ କ'ଣ ହୁଏ? ଆମେ ଜାଣିଛେ ପୋଲ୍ ମାନଙ୍କ ବିଷୟରେ, ମାନେ ବାର ମ୍ୟାଗ୍ନେଟ୍ ଆମେ ଜାଣିଛେ, ଦଣ୍ଡ ଚୁମ୍ବକ ଯେଉଁ ନର୍ଥ ପୋଲ୍, ସାଉଥ୍ ପୋଲ୍ ଦୁଇଟି ଯାକ ଥାଏ, ହଁ କି ନାହିଁ? ତ ଏଇ ଯେଉଁ ପୋଲ୍ ମାନଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରୁହେ, ମ୍ୟାଗ୍ନେଟିକ୍ ଆଟ୍ରାକ୍ସନ୍ ରୁହେ। ତାପରେ ଅନ୍ୟ ସବୁ ଯେଉଁ ପାର୍ଟିକଲ୍ ମାନେ ଆସନ୍ତି, ଫେରୋମ୍ୟାଗ୍ନେଟିକ୍ ପାର୍ଟିକଲ୍ ହଉ, ପାରାମ୍ୟାଗ୍ନେଟିକ୍ ପାର୍ଟିକଲ୍, ମାନେ ଯେଉଁ ବି ମ୍ୟାଗ୍ନେଟିକ୍ ପାର୍ଟିକଲ୍ ମାନେ ପାଖରେ ଆସିକି ରୁହନ୍ତି। ଇନ୍ ଜେନେରାଲ୍ ମୁଁ ତୁମକୁ ଯଦି ସିମ୍ପଲ୍ ୱାର୍ଡ଼ରେ କହିବି, ନର୍ମାଲି ଯଦି କିଛି ଲୁହା ଗୁଣ୍ଡ ରଖିଲେ ତ ତାର ଯେତିକି ଏନର୍ଜି ଥିବ, ମ୍ୟାଗ୍ନେଟିକ୍ ଏନର୍ଜି ଥିବ, ସେ ଅନୁସାରେ ମ୍ୟାଗ୍ନେଟିକ୍ ପ୍ରପର୍ଟି ସିଏ ସେତିକି ଶୋ କରିବ। କିଏ? ବାର ମ୍ୟାଗ୍ନେଟ୍। ଆଉ ସେ କ'ଣ କରିବ ବାର ମ୍ୟାଗ୍ନେଟ୍? ସେଇ ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରିକି ସେଇ ଏନର୍ଜି ଦ୍ୱାରା ସିଏ ଆଟ୍ରାକ୍ଟ କରିବ ଅନ୍ୟ ସବୁ ମ୍ୟାଗ୍ନେଟିକ୍ ମେଟେରିଆଲ୍ ମାନଙ୍କୁ। ଓକେ, ଇଏ ଆମର କ'ଣ ଗଲା ନା ମ୍ୟାଗ୍ନେଟିକ୍ ଏନର୍ଜି। ଦେନ୍ ଆସିଲା ସାଉଣ୍ଡ ଏନର୍ଜି। ସାଉଣ୍ଡ ଏନର୍ଜି ଏସବୁ ନା ଗୋଟେ ଗୋଟେ ଫର୍ମ ପିଲେ। ସାଉଣ୍ଡ ଏନର୍ଜି କ'ଣ କରେ ନା, ସାଉଣ୍ଡ ଏନର୍ଜି ଆମେ ନର୍ମାଲି ଜାଣିଛେ, କିଛି ବି ଗୋଟେ ଜିନିଷକୁ ଆମେ ଯଦି କିଛି ଗୋଟେ ଫୋର୍ସ ଆପ୍ଲାଏ କରୁଛେ ତ ହେଇପାରେ ସେ ସାଉଣ୍ଡ ହୁଏ। ଟ୍ୟୁନିଂ ଫର୍କ କଥା ଆମେ ଜାଣିଛେ। ଆମେ ନର୍ମାଲି ଘର, ଆମର ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଯେଉଁ ଆମର ବେଲ୍ ବାଜେ, ସେଇଠି କ'ଣ ହୁଏ? ସେଇଠି ଗୋଟେ ଯେଉଁ ଆମେ ଯେଉଁ ମେକାନିକାଲ ଏନର୍ଜି ଦେଉଛେ, ଆମେ କିଛି ଗୋଟେ ଏନର୍ଜି ଦେଉଛେ, ସେ ଏନର୍ଜି କନଭର୍ଟ ହେଉଛି କେଉଁଠିକୁ ନା ସାଉଣ୍ଡ ଏନର୍ଜି ଫର୍ମରେ। ଆମକୁ କ'ଣ ଶୁଭୁଛି? ସିଏ ଯେତେବେଳେ ଟିଙ୍ଗ ଟିଙ୍ଗ କରିକି ବେଲ୍ ମାରୁଛନ୍ତି, ମେକାନିକାଲ ଏନର୍ଜି ଦେଉଛନ୍ତି। କିଛି ଗୋଟେ ଆକ୍ଟିଭିଟି ହେଉଛି ନା, ଆକ୍ଟିଭିଟି ହେଉଛି ମାନେ ମେକାନିକାଲ ଏନର୍ଜି ଦେଉଛନ୍ତି, ହେଲା। ତ ସେଇ ମେକାନିକାଲ ଏନର୍ଜି ଆମକୁ କେଉଁ ଫର୍ମରେ ଜଣାପଡ଼ୁଛି ନା ଆମକୁ ଶୁଭୁଛି ସାଉଣ୍ଡ। ସେଇ ସାଉଣ୍ଡଟା କ'ଣ ନା ଗୋଟେ ଫର୍ମ ଅଫ୍ ଏନର୍ଜି, ହେଲା। ତ ଏଇ ଯେଉଁ ମେକାନିକାଲ ଏନର୍ଜିଟା ସେଇଠି କେଉଁ ଏନର୍ଜି ଫର୍ମରେ କନଭର୍ଟ ହୁଏ ନା ସାଉଣ୍ଡ ଏନର୍ଜି ଫର୍ମରେ। ଏମିତି ବହୁତ ଗୁଡ଼ିଏ ଏନର୍ଜି ଅଛି, ଲାଇଟ୍ ଏନର୍ଜି ବା ସୋଲାର ଏନର୍ଜି, ଏମିତି ବହୁତ ଗୁଡ଼ିଏ ଏନର୍ଜିର ନା ବହୁତ ପ୍ରକାର ଫର୍ମ ଅଛି, ଭାଷ୍ଟ ଏରିଆ ଅଛି। ବଟ୍ ଆମେ ଓଭରାଲି ଆଇଡ଼ିଆ ପାଇଗଲେ ଯେ ଏନର୍ଜି କେଉଁ କେଉଁ ଫର୍ମରେ ଆମକୁ ଦେଖାଯାଏ। ଏବେ ଆମେ କ'ଣ ଦେଖିବା ନା ଟାଇପ୍ସ କ'ଣ କ'ଣ, ଆମେ କେଉଁ କେଉଁ ଟାଇପ୍ରେ ଏନର୍ଜିକୁ କନଭର୍ଟ କରିପାରିବା, ଓକେ, ବା ଏନର୍ଜି କେଉଁ କେଉଁ ଫର୍ମରେ କନଭର୍ଟ ହେଇପାରିବ। ଇଏ ତ ଗଲା ତାର ଫର୍ମ ମାନେ। ନେକ୍ସଟ ଚାଲ ଦେଖିବା ଟାଇପ୍ସ। ଓକେ, ଦେଖ ପିଲେ, ଟାଇପ୍ସ କ'ଣ କ'ଣ ଆସିବ। ମୁଁ ତୁମକୁ ଯେମିତି କହିଲି ଏବେ ମେକାନିକାଲ ଏନର୍ଜି କଥା। ମେକାନିକାଲ ଏନର୍ଜି କେସ୍ରେ କ'ଣ ହେଉଛି ନା କିଛି ବି ମେସିନ୍ ହଉ, ମେକାନିକାଲ ମିନ୍ସ ଆମେ କହିପାରିବା ମେସିନ୍। ତ ଗୋଟେ ସିଏ ଯେଉଁ ଏନର୍ଜି ଫର୍ମ ହେଉଛି କାହା ଦ୍ୱାରା ନା ଗୋଟେ ମେକାନିକାଲ ଫର୍ମରେ ତିଆରି ହେଉଛି, ସେଇ ଟାଇପ୍ର ଏନର୍ଜିକୁ ଆମେ ମେକାନିକାଲ ଏନର୍ଜି କହିବା। ଇଏ ହିଁ ଆମର ଦୁଇ ପ୍ରକାର କ୍ୟାଟେଗୋରୀର ଏନର୍ଜି ପ୍ରଡ୍ୟୁସ୍ କରିବ। ଓକେ, ଦୁଇ ପ୍ରକାର ୱେରେ ଆମେ ଏକ୍ସପ୍ରେସ୍ କରିପାରିବା। ଗୋଟେ ହେଲା କ'ଣ, ମେକାନିକାଲ ଏନର୍ଜି ଯେହେତୁ ଇଏ ଆସିବ କାଇନେଟିକ୍ ଏନର୍ଜି ଫର୍ମରେ, କାଇନେଟିକ୍ ଏନର୍ଜି, ଆଉ ଗୋଟେ ଆସିଲା ପୋଟେନ୍ସିଆଲ ଏନର୍ଜି। ଓକେ, ଆମେ ଗୋଟେ ଗୋଟେ କରିକି ଭଲସେ ପଢ଼ି ପଢ଼ି ଯିବା, ତ କିଛି ବ୍ୟସ୍ତ ହେବନି। କାଇନେଟିକ୍ ଏନର୍ଜି କ'ଣ, ମୁଁ ତୁମକୁ ଓଡ଼ିଆରେ ବି ପଢ଼ିଥିବ ସ୍କୁଲରେ ପିଲେ। କାଇନେଟିକ୍ ଏନର୍ଜି ହେଉଛି ଆମର ଗତିଜ ଶକ୍ତି। ଓକେ, ଆଉ ଆମର ପୋଟେନ୍ସିଆଲ ଏନର୍ଜି କ'ଣ, ସ୍ଥିତିଜ ଶକ୍ତି। ମୁଁ ଓଭରାଲି ତୁମକୁ ଆଇଡ଼ିଆ ଦେଇଦେଉଛି ଯେ ଗତିଜ ଶକ୍ତି କ'ଣ, ସ୍ଥିତିଜ ଶକ୍ତି କ'ଣ, ଆଉ ଏଇଟା ମେକାନିକାଲ ଏନର୍ଜି ଅଣ୍ଡରରେ କାହିଁକି ଆସୁଛି, ମେକାନିକାଲ ଏନର୍ଜି ଦୁଇଟା ଫର୍ମରେ ଆମକୁ କାହିଁକି ଦେଖାଯାଉଛି। ମେକାନିକାଲ ଏନର୍ଜି ମାନେ ମୁଁ ତୁମକୁ ଯେମିତି କହିଲି, କିଛି ବି ଗୋଟେ ବଡ଼ି, କିଛି ବି ଗୋଟେ ଫିଜିକାଲ ବଡ଼ି, ମେସିନ୍ ବୋଲି ଖାଲି ଆମେ କହିପାରିବାନି, କିଛି ଗୋଟେ ଫିଜିକାଲ ବଡ଼ି, ଆମେ ବି ଫିଜିକାଲ ବଡ଼ି କି ନୁହଁ କୁହ, ଆମେ ବି ରିଜିଡ଼ ବଡ଼ି। ତ ଏଇ ବଡ଼ି ଯାହାର କି କିଛି ଗୋଟେ ମାସ୍ ଅଛି, ଓକେ, ସେଇ ବଡ଼ି ଯେତେବେଳେ କିଛି ଗୋଟେ ଏନର୍ଜି ଶୋ କରେ, କିଛି ଗୋଟେ କାମ ହେବା ପାଇଁ ଯେଉଁ ଏନର୍ଜି ଦେଖାଏ, ସେଇ ଏନର୍ଜିକୁ ଆମେ ମେକାନିକାଲ ଏନର୍ଜି କହୁଛେ। ଓକେ, ତ ଇଏ କାହିଁକି ଦୁଇ ଭାଗରେ ଡିଭାଇଡ଼ ହେଲା? ଆମେ ଜାଣିଛେ ଗୋଟେ ବଡ଼ି ଏଇଦର କିଛି ଗୋଟେ ଭେଲୋସିଟିରେ ମୁଭ୍ କରୁଥାଏ ଅର୍ କ'ଣ ହୁଏ, ଫାର୍ଷ୍ଟ କଣ୍ଡିସନ୍ ହେଲା କିଛି ଗୋଟେ ଭେଲୋସିଟିରେ ମୁଭ୍ କରୁଥିବ, ଅର୍ ସେକେଣ୍ଡ କଣ୍ଡିସନ୍ ହେଲା ରେଷ୍ଟ କଣ୍ଡିସନରେ ଥିବ। ବୁଝା ପଡ଼ିଲା? ପୁଣି ଥରେ ରିପିଟ୍ କରୁଛି, ଗୋଟେ object having some mass m, ତାର ବସ୍ତୁତ୍ୱ ଏମ୍ ଅଛି, ତାର ଦୁଇଟା କଣ୍ଡିସନ୍ ଆସିବ, ଏଇଦର ସିଏ ରେଷ୍ଟରେ ଥିବ ଅର୍ କିଛି ଗୋଟେ ଭେଲୋସିଟିରେ ମୁଭ୍ କରୁଥିବ, ହଁ କି ନାହିଁ? ଯେତେବେଳେ ରେଷ୍ଟ କଣ୍ଡିସନରେ ଥିବ ସେ ଟାଇମ୍ରେ ତାକୁ ତାର ନା କିଛି ଗୋଟେ ଓବିୟସଲି ଏନର୍ଜି ଥିବ। ତୁମେ କହିବ ମ୍ୟାମ୍ ସିଏ ତ କିଛି କାମ କରୁନି, କେମିତି ଆମେ ରେଷ୍ଟରେ କେମିତି, ମାନେ କିଛି କାମ କରୁନି ତ ତାର କେମିତି ଏନର୍ଜି ଅଛି? କାହିଁକି ରହିବନି? ଏବେ ତୁମେ ମନେକର ବସିକି ଏବେ କ୍ଲାସ୍ ଦେଖୁଛ, ତୁମେ ସ୍ଥିର ହେଇକି ବସିଛ କି ନାହିଁ କହିଲ? ସ୍ଥିର ହେଇକି ବସିଛ, ତଥାପି ତୁମର ୱାର୍କ ଡନ୍ ହେଉଛି କି ନାହିଁ କୁହ? କିଛି ଗୋଟେ ୱାର୍କ ଡନ୍ ତ ହେଉଛି ନା, ସେ ଜିରୋ ହଉ କି ଯାହା ବି ହଉ, ହେଲା, ଡିସପ୍ଲେସମେଣ୍ଟ ହେଉନି, ୱାର୍କ ଡନ୍ ସେଇଟା ଆମେ ଜିରୋ କହିବା, ବଟ୍ ତୁମର କିଛି ଗୋଟେ ଏନର୍ଜି ତୁମ ଭିତରେ ଅଛି ହିଁ ନା ଅଲରେଡ଼ି, ହେଲା ନା? ସେଇ ଏନର୍ଜିଟା ରେଷ୍ଟ କଣ୍ଡିସନରେ ଥାଏ, ଆଉ ସେଇ ରେଷ୍ଟ କଣ୍ଡିସନରେ ଥିବା ଏନର୍ଜିକୁ ଆମେ ପୋଟେନ୍ସିଆଲ ଏନର୍ଜି କହିବା।
Potential energy. Okay, ବା ଆମେ ତାକୁ ଓଡ଼ିଆରେ କ'ଣ କହୁଛେ ନା ସ୍ଥିତିଜ ଶକ୍ତି। ମାନେ ସ୍ଥିର ଥିଲା ବେଳେ, ଗୋଟେ ବସ୍ତୁ ସ୍ଥିର ଥିଲା ବେଳେ ଯେଉଁ ତାର ଏନର୍ଜି ଥାଏ, ଯେଉଁ ଫର୍ମରେ। ଦେଖ, ଆମେ ଆଗକୁ ଦେଖିବା ଏନର୍ଜିର ସଂରକ୍ଷଣ ନିୟମ, ମାନେ ଶକ୍ତିର ସଂରକ୍ଷଣ ନିୟମ ବା କନଜରଭେସନ୍ ଅଫ୍ ଏନର୍ଜି। ଯେମିତି ସିଏ ସେଠି କ'ଣ କହୁଛି ନା ଏନର୍ଜି କେବେ ବି ତିଆରି ହୁଏନି କି କେବେ ବି ଧ୍ୱଂସ ହୁଏନି ବା ନଷ୍ଟ ହୁଏନି। ସେ କେବଳ ଗୋଟେ ଫର୍ମରେ ଥାଏ, ଆଉ ଗୋଟେ ଫର୍ମକୁ କନଭର୍ଟ ହୁଏ। ବୁଝା ପଡ଼ିଲା? ପୁଣି କହୁଛି, ଏନର୍ଜି ସବୁବେଳେ କ'ଣ ହୁଏ ନା ଗୋଟେ ଫର୍ମରେ ଥାଏ, ଆଉ ଗୋଟେ ଫର୍ମକୁ କନଭର୍ଟ ହୁଏ। ସେ କେବେ ବି ନଷ୍ଟ ହୁଏନି ବା କେବେ ବି ତିଆରି ହୁଏନି। ହେଲା, ମନେକର ମୁଁ ତୁମକୁ ଯେମିତି କହିଲି, ତୁମେ ରେସ୍ କରୁଛ, ତ ରେସ୍ରେ ତୁମେ ନର୍ମାଲି କ'ଣ କରୁଛ? ରେଡ଼ି ଷ୍ଟେଡ଼ି ଗୋ ବେଳକୁ ତୁମେ ଗୋଟେ ପୋଜିସନ୍ରେ ଆସୁଛ, ଠିକ୍ ପରଫେକ୍ଟ ପୋଜିସନ୍ରେ ଆସୁଛ ରେସ୍ରେ ଧାଇଁବା ପାଇଁ, ହଁ କି ନାହିଁ? ତ ଏଇ ଯେଉଁ ରେଷ୍ଟ କଣ୍ଡିସନରେ ଫାଷ୍ଟରେ ଥିଲ, ମୁଁ କିଛି ଆଗକୁ ଭେଲୋସିଟିରେ ମୁଭ୍ କରିବା ପୂର୍ବରୁ ଯେଉଁ ରେଷ୍ଟ କଣ୍ଡିସନରେ ଥିଲ, ସେଇ ଟାଇମ୍ରେ ତୁମର କିଛି ଗୋଟେ ଏନର୍ଜି ତ ଥିବ ନା? ଅଚାନକ କ'ଣ ଏନର୍ଜି ପଳେଇ ଆସିବ କି? ତୁମ ପାଖରେ ଏନର୍ଜି ଅଲରେଡ଼ି ଥିଲା। ତ ସେ କି ଫର୍ମରେ ଥିଲା? ସିଏ ଯେତେବେଳେ ଭେଲୋସିଟି ଜିରୋ ଥାଏ, ରେଷ୍ଟ କଣ୍ଡିସନରେ ବଡ଼ି ଥିଲା, ତୁମର ରେସ୍ରେ ଧାଇଁ ନଥିଲ, ଧାଇଁବା ପାଇଁ ରେଡ଼ି ହେଉଥିଲ, ପୋଜ୍ ଦେଇକି ଅଛ, ତ ସେ ଟାଇମ୍ରେ କି ଶକ୍ତି ଆମର ଆସେ ନା ସ୍ଥିତିଜ ଶକ୍ତି। ଆଉ ତାକୁ ଆମେ ଇଂଲିଶରେ କ'ଣ କହୁଛେ ନା ପୋଟେନ୍ସିଆଲ୍ ଏନର୍ଜି। କ୍ଲିଅର? ଯେବେ ତୁମେ ମୁଭ୍ କରିବା ଷ୍ଟାର୍ଟ କରିବ ୱିଥ୍ ସମ୍ ଭେଲୋସିଟି, ରେସ୍ରେ ଧାଇଁବା ଷ୍ଟାର୍ଟ ହେଇଗଲା, ତ ଏବେ ଯେଉଁ ଏନର୍ଜି ଆସିବ, ଏବେ ମୁଭିଂ କଣ୍ଡିସନ୍, ମୁଭିଂ କଣ୍ଡିସନରେ ତୁମର କ'ଣ ହେବ? କେଉଁ ଏନର୍ଜି ଆସିବ ନା ଆମର ଆସିବ କ'ଣ ନା କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜି, ଆଉ ଆକୁ ଆମେ ଓଡ଼ିଆରେ କ'ଣ କହୁଛେ? ଗତିଜ ଶକ୍ତି। କାରଣ ଗତି କରୁଛ, ଏ ଟାଇମ୍ରେ ବଡ଼ି ଗତି କରୁଛି, ଅବଜେକ୍ଟ ଗତି କରୁଛି, ସେଥିପାଇଁ ବୋଲି ଏ ଶକ୍ତିଟା ଆମେ କ'ଣ କହୁଛେ? ଗତିଜ ଶକ୍ତି। ଏଇଠି ପୋଟେନ୍ସିଆଲ୍ ଏନର୍ଜି ଥିଲା, ପୋଟେନ୍ସିଆଲ୍ ଏନର୍ଜି ପୁରା ହାଇ ଥିଲା ଯେତେବେଳେ ରେଷ୍ଟରେ ଥିଲ। ଧୀରେ ଧୀରେ ସେ କ'ଣ ହେଲା? ପୋଟେନ୍ସିଆଲ୍ ଏନର୍ଜି ହାଇ ଲେଭେଲର ଥିଲା, କାଇନେଟିକ୍ ଏନର୍ଜି ଜିରୋ ଥିଲା ଯେତେବେଳେ ସେ ରେଷ୍ଟରେ ଥିଲା। ତ ଯେତେବେଳେ ବଡ଼ି ମୁଭ୍ କରିବା ଷ୍ଟାର୍ଟ କଲା, ପୋଟେନ୍ସିଆଲଟା ଧୀରେ ଧୀରେ କନଭର୍ଟ ହେଲା କେଉଁଠିକୁ ନା ଆମର କାଇନେଟିକ୍ ଏନର୍ଜିକୁ, ମାନେ ସ୍ଥିତିଜ ଶକ୍ତି କନଭର୍ଟ ହେଲା ଗତିଜ ଶକ୍ତିକୁ। ବୁଝା ପଡ଼ିଲା? ତ ଏଇଠି ଆମର ଏନର୍ଜି ପିଲେ ଲସ୍ ହେଉନି। ଆମକୁ ଲାଗୁଛି ଏନର୍ଜି ଲସ୍ ହେଉଛି ମୋର ମ୍ୟାମ୍, ରେସ୍ରେ ଧାଇଁକି ମୋ ଏନର୍ଜି ଲସ୍ ହେଇଗଲା। ନା, ତୁମର କ'ଣ ହେଲା ନା ସେଇଠି ଏନର୍ଜିଟା କନଭର୍ଟ ହେଲା from potential energy to kinetic energy. Potential ଏପଟେ କମି କମି ଚାଲିଲା, କାରଣ ତୁମେ ମୁଭ୍ କରିବା ଷ୍ଟାର୍ଟ କରିଦେଲ। ଏପଟେ କାଇନେଟିକ୍ ଏନର୍ଜି ବଢ଼ିବା ଷ୍ଟାର୍ଟ ହେଲା। ତମେ ଏବେ କହିବ, ମ୍ୟାମ୍, ଆଉ ତାହେଲେ ଆମେ ଯେତେବେଳେ ମୁଁ ଯେତେବେଳେ ରେସ୍ ସରିଗଲା, ମୁଁ ବସି ପଡ଼ିଲି, ସେତେବେଳେ କ'ଣ ହେଲା? ସେତେବେଳେ ଧୀରେ ଧୀରେ କାଇନେଟିକ୍ ଏନର୍ଜି କମିଲା, ପୋଟେନ୍ସିଆଲ୍ ଏନର୍ଜି ବଢ଼ିଲା। I think ସମସ୍ତଙ୍କର କ୍ଲିଅର୍ ଥିବ, ହେଇଗଲା ଏବେ। ତଥାପି ଯଦି କିଛି ଏଇ ଜିନିଷକୁ ନେଇକି, କନସେପ୍ଟକୁ ନେଇକି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ନିହାତି ଭାବେ ତାକୁ ନେକ୍ସଟ କ୍ଲାସ୍ରେ କ୍ଲିଅର୍ କରିଦେବି। ଓକେ, ତ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ୍ ଏନର୍ଜି ଭିତରେ ଡିଫରେନ୍ସ କ'ଣ ନା ଯେତେବେଳେ ଗୋଟେ ବଡ଼ି କିଛି ଗୋଟେ ଭେଲୋସିଟିରେ ମୁଭ୍ କରେ, ସେତେବେଳେ କ'ଣ ହୁଏ ନା ଆମର କାଇନେଟିକ୍ ଏନର୍ଜିରେ ସେ କନଭର୍ଟ ହୁଏ, ବା ସେ ଟାଇମ୍ରେ କେଉଁ ଫର୍ମରେ ସେ ଏନର୍ଜିଟା ଥାଏ ନା କାଇନେଟିକ୍ ଏନର୍ଜି ଫର୍ମରେ। ପୋଟେନ୍ସିଆଲ୍ ଏନର୍ଜି ସେ ଟାଇମ୍ରେ କନଭର୍ଟ ହେଉଥାଏ କାଇନେଟିକ୍ ଏନର୍ଜିକୁ। ଓକେ, ଆଉ ଯେତେବେଳେ ଗୋଟେ ବଡ଼ି ରେଷ୍ଟକୁ ଆସେ, ଯେତେବେଳେ ସେ ରେଷ୍ଟ କଣ୍ଡିସନରେ ଥାଏ, ସେତେବେଳେ ପୋଟେନ୍ସିଆଲ୍ ଏନର୍ଜି ଫର୍ମରେ ଏନର୍ଜିଟା ଥାଏ, ମେକାନିକାଲ ଏନର୍ଜିଟା, ବା ନର୍ମାଲି ବି କହିପାରିବା ଯେ ଏନର୍ଜି ଆମର ପୋଟେନ୍ସିଆଲ୍ ଏନର୍ଜି ଫର୍ମରେ ଥାଏ। ବଟ୍ ଯେତେବେଳେ ବଡ଼ି ମୁଭ୍ କରୁଥିଲା, ଅଚାନକ ଧୀରେ ଧୀରେ ସ୍ଲୋ ହେଇ ହେଇ, ମୁଭମେଣ୍ଟ ତା'ର ସ୍ଲୋ ହେଇ କ'ଣ ହେଲା ନା ଜିରୋକୁ ଆସିଲା, ଭେଲୋସିଟି ଜିରୋକୁ ଆସିଲା, ସେତେବେଳେ ଏଇ ଯେଉଁ କାଇନେଟିକ୍ ଏନର୍ଜି ଥିଲା, ସେ କେଉଁଠିକୁ କନଭର୍ଟ ହେଲା ନା କନଭର୍ଟ ହେଲା ଆମର ପୋଟେନ୍ସିଆଲ୍ ଏନର୍ଜିକୁ। କ୍ଲିଅର? ଯେତେବେଳେ ଭେଲୋସିଟି ଜିରୋ ଥିଲା, ବଟ୍ ଅଚାନକ ଭେଲୋସିଟି ଷ୍ଟାର୍ଟ ହେଲା, କିଛି ଗୋଟେ ବଡ଼ି ମୁଭ୍ କରିବା ଷ୍ଟାର୍ଟ କଲା, ତାର ମାସ୍ ଅଛି ପିଲେ, ଆମେ ଜାଣିଛେ ବଡ଼ି ଅଛି ମାନେ ମାସ୍ ଅଛି, ହେଲା। ତ ଏଇଠି ଆମର ପୋଟେନ୍ସିଆଲ୍ ଏନର୍ଜି ଥିଲା, ସେ କନଭର୍ଟ ହେଲା କାଇନେଟିକ୍ ଏନର୍ଜିକୁ। ତ ଏନର୍ଜି ସବୁବେଳେ କନଭର୍ଟ ହିଁ ହୁଏ, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ହିଁ ସବୁବେଳେ କନଭର୍ଟ ହୁଏ। କିଛି ଗୋଟେ ଆକ୍ଟିଭିଟି ହେଲା ମାନେ, ମୁଁ ଯେମିତି ଏବେ ତୁମକୁ କହିଲି, ମେକାନିକାଲ ଏନର୍ଜି ଥିଲା, ଯେତେବେଳେ ବେଲ୍ ରିଙ୍ଗ ହେଲା, ତାମାନେ ସେଠି କ'ଣ ହେଲା ନା ସେଇ ମେକାନିକାଲ ଏନର୍ଜି କନଭର୍ଟ ହେଲା ସାଉଣ୍ଡ ଏନର୍ଜିକୁ। ବୁଝା ପଡ଼ିଲା? ତ ଏମିତି ହିଁ ସବୁବେଳେ ଏନର୍ଜି କନଭର୍ଟ ହୁଏ। ଆମେ ଆଗକୁ ଆହୁରି ପ୍ରୁଭ୍ କରିବା, ଏନର୍ଜି କନଜରଭେସନ୍ ଅଫ୍ ଏନର୍ଜି କ'ଣ ଦେଖିବା, କାଇନେଟିକ୍ ଏନର୍ଜି କ'ଣ ଦେଖିବା, ପୋଟେନ୍ସିଆଲ୍ ଏନର୍ଜି କ'ଣ ଦେଖିବା। ଧୀରେ ଧୀରେ ଆମେ ଗୋଟେ ଗୋଟେ ଷ୍ଟେପ୍ କ୍ଲିୟର କରି କରି ଯିବା। ତ ଏଇଠି ଆମକୁ ମାସ୍ ଥିବା ନିହାତି ଦରକାର, ଗୋଟେ ଅବଜେକ୍ଟର କିଛି ମାସ୍ ଥିବା ନିହାତି ଭାବେ ଦରକାର। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା କାଇନେଟିକ୍ ଏନର୍ଜି କ'ଣ ଡିସ୍କସ୍ କରିବା। ତାକୁ ନେଇକି ବହୁତ ମଜାଦାର କନସେପ୍ଟ ଅଛି, ତ କ୍ଲାସ୍କୁ ମିସ୍ କରିବନି, ନେକ୍ସଟ କ୍ଲାସ୍ ବି ଦେଖିବ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା।
Till then, take care all, thank you.